ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ପରମାଣୁ ପ୍ଲାଣ୍ଟ ସ୍ଥାପନ ହେଲେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ବିପନ୍ନ ହେବ, କ୍ଷାନ୍ତ ରୁହନ୍ତୁ ରାଜ୍ୟ ସରକାର। ବିଜେପିର ଜବାବ, କେବଳ ପ୍ରସ୍ତାବ ଆସିଛି, ଚୂଡ଼ାନ୍ତ ହୋଇନି, ଲୋକଙ୍କ ହିତ ପାଇଁ ବୁଝି ବିଚାରି ନିଷ୍ପତ୍ତି ନେବେ ସରକାର। ବନ୍ୟା କ୍ଷୟକ୍ଷତିର ସମୀକ୍ଷା, ରାଜସ୍ୱ ମନ୍ତ୍ରୀ କହିଲେ ପାଣି କମି ନଥିବାରୁ ଭଦ୍ରକ, ଯାଜପୁର ଓ ବାଲେଶ୍ୱରରୁ ଆସିନାହିଁ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ରିପୋର୍ଟ। ବାକି 20 ଜିଲ୍ଲା ରିପୋର୍ଟ ଅନୁସାରେ ବନ୍ୟାରେ ଭାଙ୍ଗିଛି 3567 ଘର, 37,297 ହେକ୍ଟର ଜମିରେ ଫସଲ ନଷ୍ଟ। ଆଜି ସୃଷ୍ଟି ହେବ ଲଘୁଚାପ, ପୁଣି 14ରେ ଆସୁଛି ଆଉ ଏକ ଲଘୁଚାପ। ପଛକୁ ପଛ ଲଘୁଚାପ ଆସୁଥିବାରୁ ଆଗାମୀ 10 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ବଢ଼ିଲା ବନ୍ୟା ଆଶଙ୍କା, ଭଦ୍ରକରେ ଜଳବନ୍ଦୀ ସ୍ଥିତି। ଡରାଇଲାଣି ଚାନ୍ଦିପୁରା ଭାଇରସ, ଗୁଜରାଟରେ 22 ଶିଶୁଙ୍କର ନେଲାଣି ଜୀବନ। 1ରୁ 15 ବର୍ଷ ବୟସର ଶିଶୁଙ୍କୁ କରୁଛି ଶିକାର, ପ୍ରବଳ ଜ୍ୱର ସହିତ ମାରୁଛି ଫିଟ୍ସ, 24ରୁ 48 ଘଣ୍ଟା ଭିତରେ ଯାଉଛି ଜୀବନ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଇ-20 ପେଟ୍ରୋଲକୁ ନେଇ କେନ୍ଦ୍ରକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ, କହିଲେ ଇନ୍ଧନ ପ୍ରସ୍ତୁତିରେ ରହିଛି ବଡ଼ ଘୋଟାଲା, ସନ୍ଦେହ ଘେରରେ କେନ୍ଦ୍ର ସରକାରଙ୍କ ନୀତି। ଇଥାନଲ ପେଟ୍ରୋଲ ଯୋଗୁଁ କ୍ଷତି ସହୁଛନ୍ତି ଗାଡ଼ି ମାଲିକ, ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣ, 12 ତାରିଖରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଏବଂ 28ରେ ଚନ୍ଦ୍ରଗ୍ରହଣ। 15 ଭିତରେ ପରାଗ ଓ ଗ୍ରହଣ ପଡ଼ୁଥିବାରୁ ବଡ଼ ଅଶୁଭର ଆଶଙ୍କା କଲେ ଜ୍ୟୋତିର୍ବିଦ। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଲେ, ଅନୁରୂପ ସଂଯୋଗ ପାଇଁ 2019ରେ ଆସିଥିଲା କରୋନା।